ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing great. ମୁଁ ମଦନ welcome you all to my today's English class. In my last class, we learned about future continuous. Last କ୍ଲାସରେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ବିଷୟରେ ଜାଣିଥିଲେ। ଆଜି ଆମେ ଫ୍ୟୁଚରର ପରଫେକ୍ଟ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ।
ଫ୍ୟୁଚର ପରଫେକ୍ଟ ଟାଇମ୍ ବା ପୂର୍ଣ୍ଣ ଭବିଷ୍ୟତ ସମୟ କେମିତି ଚିହ୍ନିବେ? ଯଦି ବାକ୍ୟର ଶେଷରେ ଇ ଥିବ, ଇ ଥିବା, ଇ ଥିବି, ଇ ଥିବୁ, ଇ ଥିବେ ଆଦି ଥାଏ, ତେବେ ତାହା ଫ୍ୟୁଚର ପରଫେକ୍ଟ ଟାଇମ୍ ବା ପୂର୍ଣ୍ଣ ଭବିଷ୍ୟତ ସମୟ ଅଟେ। ଉଦାହରଣ, ମୁଁ ଭାତ ଖାଇଥିବି। ବାକ୍ୟର ଶେଷରେ ଇ ଥିବି ଅଛି, ତେଣୁ ଏହା ଫ୍ୟୁଚର ପରଫେକ୍ଟ ଟାଇମ୍ ବା ପୂର୍ଣ୍ଣ ଭବିଷ୍ୟତ ସମୟ ଅଟେ। ସେହିପରି ସେ ଗୀତ ଗାଇଥିବ, ତୁମେ ସେ ବହିଟି ପଢ଼ିଥିବ, ଆମ୍ଭେମାନେ ଫୁଟବଲ ଖେଳିଥିବୁ, ରାମ ଓ ଶ୍ୟାମ ବଜାରକୁ ଯାଇଥିବେ, ଏଗୁଡ଼ିକ ସବୁ ଫ୍ୟୁଚର ପରଫେକ୍ଟ ଟାଇମ୍ର ଉଦାହରଣ ଅଟେ। ଇଂରାଜୀରେ ଫ୍ୟୁଚର ପରଫେକ୍ଟ ଟାଇମ୍ ବା ପୂର୍ଣ୍ଣ ଭବିଷ୍ୟତ ସମୟର ବାକ୍ୟ ତିଆରି କରିବାର ଫର୍ମୁଲା ବା ଷ୍ଟ୍ରକ୍ଚର ବା ରୁଲ୍ ବିଷୟରେ ଜାଣିବା। ଏହାର ରୁଲଟି ହେଉଛି subject plus shall or will plus have plus V3 plus object. ଆମେ I ଏବଂ we ପାଖରେ ସାଲ୍ have ଲେଖିଥାଉ ଏବଂ ଅନ୍ୟ ସମସ୍ତ ସବଜେକ୍ଟ ପାଖରେ will have ଲେଖିଥାଉ। କିନ୍ତୁ ସ୍ପୋକନ ଇଂଲିଶରେ ଆମେ ସମସ୍ତ ସବଜେକ୍ଟ ପାଖରେ will have ବ୍ୟବହାର କରିପାରିବା। ଏବେ ଆସନ୍ତୁ ଆମେ ଏହି ରୁଲକୁ ବ୍ୟବହାର କରି କେତେ ଗୁଡ଼ିଏ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିବା। ମୁଁ କରିଥିବି। ଆମେ ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କରିବା। ରୁଲ ଅନୁସାରେ ପ୍ରଥମେ ସବଜେକ୍ଟ, ମୁଁ ପାଇଁ I ଲେଖିବା। ସବଜେକ୍ଟ ପରେ ସାଲ୍ ଅର୍ will. ଆମେ I ପାଖରେ ସାଲ୍ ଲେଖିଥାଉ। ସାଲ୍ ପରେ have, have ପରେ V3। କରିବାର ଇଂରାଜୀ do, door third form done. I shall have done. ମୁଁ କରିଥିବି। ସେହିପରି ଆମ୍ଭେମାନେ ଭାତ ଖାଇଥିବୁ। ପ୍ରଥମେ ସବଜେକ୍ଟ, ଆମ୍ଭେମାନେର ଇଂରାଜୀ we, we ପରେ ସାଲ୍, ସାଲ୍ ପରେ have, have ପରେ ଖାଇବାର ଇଂରାଜୀ ଇଟ୍, ଇଟ୍ର ଥାର୍ଡ ଫର୍ମ ଇଟେନ୍, ଭାତ rice. We shall have eaten rice. ଆମ୍ଭେମାନେ ଭାତ ଖାଇଥିବୁ। ପରବର୍ତ୍ତୀ ବାକ୍ୟ, ତୁମେ ଫୁଟବଲ ଖେଳିଥିବ। ତୁମେର ଇଂରାଜୀ you. You ପାଖରେ will ବସିଥାଏ। Will ପରେ have, have ପରେ ଭର୍ବର ଥାର୍ଡ ଫର୍ମ। ଖେଳିବାର ଇଂରାଜୀ ପ୍ଲେ, ପ୍ଲେର third form played. Football, football. You will have played football. ତୁମେ ଫୁଟବଲ ଖେଳିଥିବ। ପରବର୍ତ୍ତୀ ବାକ୍ୟ, ସେ ସ୍କୁଲ ଯାଇଥିବ। ପ୍ରଥମେ ସବଜେକ୍ଟ, ସେ ପାଇଁ ଆମେ ହି କିମ୍ବା ସି ଲେଖିପାରିବା। ହି ପାଖରେ will ବସିଥାଏ। Will ପରେ have. He will have. ଏଠାରେ ଆପଣମାନେ ଗୋଟିଏ ଜିନିଷ ଧ୍ୟାନ ଦେବେ, ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ହି, ସି, ଇଟ୍ କିମ୍ବା ଯେକୌଣସି ନାମ ପାଖରେ have ବ୍ୟବହାର କରିପାରିବା। ଯେଭଳି ଭାବେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହି କିମ୍ବା ସି ପାଖରେ ହାଜ୍ ବ୍ୟବହାର କରୁଥିଲେ, ସେହିଭଳି ଫ୍ୟୁଚର ପରଫେକ୍ଟ ଟାଇମରେ ହି କିମ୍ବା ସି ପାଖରେ ଆମେ ହାଜ୍ ବ୍ୟବହାର କରିବା ନାହିଁ। ଏଠାରେ ଆମେ ସମସ୍ତ ସବଜେକ୍ଟ ପାଖରେ have ବ୍ୟବହାର କରିପାରିବା। He will have, have ପରେ ଭର୍ବର ଥାର୍ଡ ଫର୍ମ। ଯିବା, ଯିବାର ଇଂରାଜୀ ଗୋ, ଗୋର third form gone. He will have gone. ସ୍କୁଲକୁ, ଟୁ ସ୍କୁଲ। ପରବର୍ତ୍ତୀ ବାକ୍ୟ, ମୋ ବାପା ତାଜମହଲ ଦେଖିଥିବେ। ମୋ ବାପା, ମାଇ ଫାଦର। ମାଇ ଫାଦର ପାଖରେ will ବସିବ। Will ପରେ ଆମେ have ଲେଖିବା, କାରଣ my father third person singular number. ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ହାଜ୍ ଲେଖିଥାଉ, କିନ୍ତୁ ଫ୍ୟୁଚର ପରଫେକ୍ଟ ଟାଇମରେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଆମେ have ଲେଖିବା। Have ପରେ ଭର୍ବର ଥାର୍ଡ ଫର୍ମ। ଦେଖିବାର ଇଂରାଜୀ ସି, ସି ର third form seen. Taj Mahal, the Taj Mahal. My father will have seen the Taj Mahal. ମୋ ବାପା ତାଜମହଲ ଦେଖିଥିବେ। ଏଠାରେ ଆମେ ଭର୍ବର ଥାର୍ଡ ଫର୍ମ ଲେଖିଲା ବେଳେ କେତେ ଗୁଡ଼ିଏ ନିୟମ ପ୍ରତି ଦୃଷ୍ଟି ଦେଇଥାଉ। ଏହାର କେତେ ଗୁଡ଼ିଏ ରୁଲ ରହିଅଛି। ଆପଣ ଯଦି ଏହି ରୁଲ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ମୋର ଟେନ୍ସ ଚାର୍ଟର ପାର୍ଟ 6 ଭିଡ଼ିଓ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଏବେ ଆସନ୍ତୁ ଆମେ ଏହି ଫ୍ୟୁଚର ପରଫେକ୍ଟ ଟାଇମକୁ ପ୍ରତିଦିନ ଅଭ୍ୟାସ କରିବା ପାଇଁ ଏକ ଟେବୁଲ ସାହାଯ୍ୟରେ ଲେଖିବା। ଏଠାରେ ଆମେ ଗୋ ଭର୍ବ ସାହାଯ୍ୟରେ ଲେଖିବା। First person singular number, I shall have gone. ମୁଁ ଯାଇଥିବି। First person plural number, we shall have gone. ଆମ୍ଭେମାନେ ଯାଇଥିବୁ। Second person singular number, you will have gone. ତୁ ଯାଇଥିବୁ। Second person plural number, you will have gone. ତୁମ୍ଭେମାନେ ଯାଇଥିବ। Third person singular number, he or she will have gone. ସେ ଯାଇଥିବ। It will have gone. ଏହା ଯାଇଥିବ। Third person plural number, they will have gone. ସେମାନେ ଯାଇଥିବେ। ଏବେ ଆସନ୍ତୁ ଆମେ ଏହି ବାକ୍ୟ ଗୁଡ଼ିକୁ ଇଟ୍ ଭର୍ବ ସାହାଯ୍ୟରେ ଲେଖିବା। ଏଠାରେ ଆମେ ରାଇସ୍କୁ ଅବଜେକ୍ଟ ଭାବରେ ନେବା। First person singular number, I shall have eaten rice. ମୁଁ ଭାତ ଖାଇଥିବି। First person plural number, we shall have eaten rice. ଆମ୍ଭେମାନେ ଭାତ ଖାଇଥିବୁ। Second person singular number, you will have eaten rice. ତୁ ଭାତ ଖାଇଥିବୁ। Second person plural number, you will have eaten rice. ତୁମ୍ଭେମାନେ ଭାତ ଖାଇଥିବ। Third person singular number, he or she will have eaten rice. ସେ ଭାତ ଖାଇଥିବ। It will have eaten rice. ଏହା ଭାତ ଖାଇଥିବ। Third person plural number, they will have eaten rice. ସେମାନେ ଭାତ ଖାଇଥିବେ। ଏହିଭଳି ଆମେ ପ୍ରତିଦିନ ଗୋଟିଏ ନୂଆ ଭର୍ବ ସାହାଯ୍ୟରେ ଫ୍ୟୁଚର ପରଫେକ୍ଟ ଟାଇମ୍ ବା ପୂର୍ଣ୍ଣ ଭବିଷ୍ୟତ ସମୟକୁ ଲେଖିବା ଅଭ୍ୟାସ କଲେ ଅତି ସହଜରେ ମନେ ରଖିପାରିବା। ଏବେ ଆସନ୍ତୁ ଆମେ ଫ୍ୟୁଚର ପରଫେକ୍ଟ ଟାଇମ୍ ବା ପୂର୍ଣ୍ଣ ଭବିଷ୍ୟତ ସମୟର ବ୍ୟବହାର ବିଷୟରେ ଜାଣିବା। Use 1. We use the future perfect with a future time word, often with by and before, to talk about an action that will finish before a certain time in the future. ଭବିଷ୍ୟତର କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟଟି ସମାପ୍ତ ହୋଇଯିବ ଏବଂ ସେଭଳି କ୍ଷେତ୍ରରେ ଆମେ ଘଟଣାଟିକୁ ବର୍ଣ୍ଣନା କଲାବେଳେ ଫ୍ୟୁଚର ପରଫେକ୍ଟ ଟାଇମ୍ ବା ପୂର୍ଣ୍ଣ ଭବିଷ୍ୟତ ସମୟ ବ୍ୟବହାର କରିଥାଉ।
For example, by 10 o'clock I will have finished my homework. 10ଟା ପୂର୍ବରୁ ମୁଁ ଘର ପାଠ ସାରିଥିବି। ଭବିଷ୍ୟତର ଏକ ସମୟ 10ଟା। 10ଟା ପୂର୍ବରୁ କାର୍ଯ୍ୟଟି ଶେଷ ହୋଇଥିବ ଏବଂ ଏହି ବାକ୍ୟଟିକୁ ଆମେ ଫ୍ୟୁଚର ପରଫେକ୍ଟ ଟାଇମରେ ଲେଖିବା। ସେହିପରି, by the end of this week she will have completed her work. ଏହି ସପ୍ତାହ ଶେଷ ହେବା ପୂର୍ବରୁ ସେ ତାର କାମ ପୂରା କରିଥିବ। ଭବିଷ୍ୟତର ଏକ ନିର୍ଦ୍ଦିଷ୍ଟ ସମୟ, ଏହି ସପ୍ତାହର ଶେଷ ହେବା ପୂର୍ବରୁ ସେ ତାର କାମ ପୂରା କରିଥିବ। ସେହିପରି, he will have purchased a car before Monday. ସେ ସୋମବାର ପୂର୍ବରୁ ଗୋଟିଏ କାର କିଣିଥିବ। ଏଭଳି ବାକ୍ୟ ଗୁଡ଼ିକରେ ଆମେ ସାଧାରଣତଃ ବାଇ ଏବଂ ବିଫୋର ଏହି ଦୁଇଟି ୱାର୍ଡ ବ୍ୟବହାର କରିଥାଉ ଏବଂ ଏଠାରେ ବାଇ ଏବଂ ବିଫୋର ଏହି ଦୁଇଟି ୱାର୍ଡର ଅର୍ଥ ପାଖାପାଖି ସମାନ। ଆମେ ବାଇ ପରିବର୍ତ୍ତେ ବିଫୋର ବ୍ୟବହାର କରିପାରିବା, ବିଫୋର ପରିବର୍ତ୍ତେ ବାଇ ମଧ୍ୟ ବ୍ୟବହାର କରିପାରିବା। Use 2. We use the future perfect to express an action which will have finished or completed before another action in the future. ଭବିଷ୍ୟତରେ ଏକ ଘଟଣା ଘଟିବ, କିନ୍ତୁ ତା ପୂର୍ବରୁ ଆମର ପ୍ରଥମ ଘଟଣାଟି ବା ପ୍ରଥମ କାର୍ଯ୍ୟଟି ଶେଷ ହୋଇଥିବ। ଆମେ ସେଭଳି କ୍ଷେତ୍ରରେ ପ୍ରଥମ କାର୍ଯ୍ୟକୁ ବା ପ୍ରଥମ ଘଟଣାକୁ ପ୍ରକାଶ କରିବା ପାଇଁ ଫ୍ୟୁଚର ପରଫେକ୍ଟ ଟାଇମ୍ ବ୍ୟବହାର କରିଥାଉ। For example, she will have cooked dinner by the time we arrive. ଆମେ ପହଞ୍ଚିବା ପୂର୍ବରୁ ସେ ରୋଷେଇ ସାରିଥିବ। ଆମେ ଭବିଷ୍ୟତରେ ପହଞ୍ଚିବୁ, କିନ୍ତୁ ତା ପୂର୍ବରୁ ସେ ରୋଷେଇ ସାରିଥିବ। ସେହିପରି, we shall have finished our work by the time you come to me. ତୁମେ ମୋ ପାଖକୁ ଆସିବା ପୂର୍ବରୁ ଆମେ ଆମ କାମ ସାରିଥିବୁ। ସେହିପରି, she will have learnt English before she moves to America. ସେ ଆମେରିକା ଯିବା ପୂର୍ବରୁ ଇଂରାଜୀ ଶିଖିଥିବ। Use 3. We use the future perfect to express an action which began before and will continue up until another action or time in the future. କୌଣସି କାର୍ଯ୍ୟ ପୂର୍ବରୁ ଆରମ୍ଭ ହୋଇସାରିଛି ଏବଂ ଏହା ଭବିଷ୍ୟତର ଏକ ନିର୍ଦ୍ଦିଷ୍ଟ ସମୟ ବା ଅନ୍ୟ ଏକ ଘଟଣା ଘଟିବା ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ସେଭଳି କ୍ଷେତ୍ରରେ ଆମେ କାର୍ଯ୍ୟର ଟାଇମ୍ ଡ୍ୟୁରେସନ୍ ବା ସମୟ ଅବଧିକୁ ଦର୍ଶାଇବା ପାଇଁ ଫ୍ୟୁଚର ପରଫେକ୍ଟ ଟାଇମ୍ ବ୍ୟବହାର କରିଥାଉ। For example, when we get married, I'll have known Ram for 4 years. ଆମେ ଯେବେ ବିବାହ କରିବୁ, ମୁଁ ରାମଙ୍କୁ 4 ବର୍ଷରୁ ଜାଣିଥିବି। ଏହାର ଅର୍ଥ ସେ ରାମଙ୍କୁ ପୂର୍ବରୁ ଜାଣିଛନ୍ତି ଏବଂ ଭବିଷ୍ୟତରେ ଏକ କାର୍ଯ୍ୟ ବା ଘଟଣା ଘଟିବାର ଅଛି, ସେମାନେ ବିବାହ କରିବେ ଏବଂ ସେଇ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଯେଉଁ ସମୟର ଅବଧି ବା ଟାଇମ୍ ଡ୍ୟୁରେସନ୍, ତାହା 4 ବର୍ଷ ହେବ। ସେହିପରି, at 4 o'clock I'll have been in this office for 24 hours. 4ଟା ବେଳେ ମୁଁ ଏହି ଅଫିସରେ 24 ଘଣ୍ଟା ରହିଥିବି।
ସେ ପୂର୍ବରୁ ଅଫିସରେ ଅଛନ୍ତି ଏବଂ 4ଟା ପର୍ଯ୍ୟନ୍ତ ତାଙ୍କୁ 24 ଘଣ୍ଟା ହେବ। ସେହିପରି on Tuesday I will have lived here for one year. ମଙ୍ଗଳବାର ଦିନ ମୁଁ ଏଠାରେ ଏକ ବର୍ଷ ବାସ କରିଥିବି। ସେ ପୂର୍ବରୁ ବାସ କରି ଆସୁଛନ୍ତି ଏବଂ ମଙ୍ଗଳବାର ଦିନ ତାଙ୍କୁ ଏକ ବର୍ଷ ହେବ। ଆଜି ପାଇଁ ଏତିକି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Till then, take care, bye bye. ରହୁଛି, ନମସ୍କାର।